ଶୁଭ ସକାଳ ସାଙ୍ଗମାନେ। ତ ସକାଳୁ ଉଠି ସବୁ ବାସି କାମ ସରିଗଲାଣି। ତା ଭିତରେ ମୁଁ ମମି ବାବାଙ୍କ ପାଇଁ ଚା ବି କରିକି ଦେଇ ସାରିଲାଣି। ତାପରେ ଆସିଗଲି ମୁଁ ଏବେ ମାଣ୍ଡିଆ ଯାଉ କରିବା ପାଇଁ। ଏବେ ତ ନିହାତି ଭାବରେ ସମସ୍ତେ ଜାଣିଥିବେ, ରାସନ କାର୍ଡରେ ମାଣ୍ଡିଆଟା ଏବେ ଆଡ୍ ହେଇଯାଇଛି। ଏଇ ମାଣ୍ଡିଆଟା ଦେହ ପାଇଁ ବହୁତ ଭଲ, କିନ୍ତୁ ଆଜିକାଲିକା ଡେଟ୍ରେ ଏଇ ଜିନିଷଟା ଟିକେ ଲୋପ ପାଇଯାଇଛି। ମାନେ ତେଲ ମସଲା ଜମାନାରେ ଏଇ ମାଣ୍ଡିଆଟାକୁ କିଏ ପଚାରେ କହୁନାହାନ୍ତି? କିନ୍ତୁ ସେଇ ଜିନିଷକୁ ମନେ ପକାଇବା ପାଇଁ ଆମ ସରକାର ଏବେ ଏଇ ମାଣ୍ଡିଆଟାକୁ ଏବେ ରାସନ କାର୍ଡରେ ଆଡ୍ କରିଦେଇଛନ୍ତି। ଏଇଟା ଦେଖିବାକୁ ପୁରା ସୋରିଷ ଦାନା ପରି। ମମି ତାକୁ ବଢ଼ିଆ ଭାବରେ ଧୋଇକି ଶୁଖାଶୁଖି କରିଦେଇଥିଲେ। ତାପରେ ଆମେ ଏଇଟାକୁ ଚୁରିକି ଆଣିଦେଇଥିଲୁ। ଆଜି ପ୍ରଥମ ଥର କରି ଘରେ ବନେଇଥିଲୁ ମାଣ୍ଡିଆ ଯାଉ, କାରଣ ୟା ପୂର୍ବରୁ ମୁଁ କେବେ ମାଣ୍ଡିଆ ଦେଖିନଥିଲି କି ଖାଇନଥିଲି। ଖାସ କରି ଏଇ ଜିନିଷଟାକୁ ନା ରାତିରେ ମାନେ ଯାଉଟା କରିକି ରଖିଲେ ସକାଳୁ ବହୁତ ବଢ଼ିଆ ଲାଗେ। ଲାଗେ ବୋଲି କ'ଣ, ମୁଁ ତ କେବେ ଖାଇନି, କିନ୍ତୁ ମମିଙ୍କଠୁ ଶୁଣିଛି କି ମାନେ ତାଙ୍କ ଆମ ମାନେ ମୋ ଶାଶୁଙ୍କର ଶାଶୁ ମାନେ ବାବାଙ୍କାକୁ ସବୁ କରିକି ଦିଅନ୍ତି। ତ ସେଇ ଜିନିଷଟା ମୋତେ ବତେଇଦେଲେ କେମିତି କ'ଣ କରାହେବ। ମୁଁ ବାସ୍ କଡ଼େଇରେ ପାଣି ଟିକେ ଗରମ କରିଦେଲି। ଆଗୁଆ ଟିକେ ମାଣ୍ଡିଆକୁ, ମାନେ ଯେଉଁ ଗୁଣ୍ଡ ମାଣ୍ଡିଆଟାକୁ ପାଣିରେ ଟିକେ ବତୁରେଇକି ଟିକେ ଘାଣ୍ଟିକି ରଖିଦେଇଥିଲି। ଟିକେ ଲୁଣ ଦେଇକି ତାକୁ ବଢ଼ିଆ ଭାବରେ ମାନେ ଘାଣ୍ଟି ଚାଲିଲି, ଯେମିତି ସେ ଟେଳା ଟେଳା ନ ହେବ। ମାଣ୍ଡିଆ ଯାଉ ଏବେ ମୋର ପ୍ରସ୍ତୁତ ହେଇଗଲା। ମୁଁ ଏବେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଗଲି। ମୁଁ ତା ଭିତରେ ଚାଲିଗଲି ମୋର ଠାକୁର ପୂଜା କରିବା ପାଇଁ। ବାହାରେ ଥିଲାବେଳେ ମୋ ରୁଟିନ୍ ପୁରା ଅଲଗା ଥିଲା। ଗାଁକୁ ଆସିଲା ପରେ ମୋ ରୁଟିନ୍ ପୁରା ଚେଞ୍ଜ ହେଇଯାଇଛି। କାରଣ ଯେତେବେଳେ ବାହାରେ ରହୁଥିଲି, ମୋତେ ଲାଗୁଥିଲା କି ବୋଧେ ମୁଁ ମାନେ ଗୋଟେ ଝିଅ ପରିକା ରହୁଥିଲି। କିନ୍ତୁ ଯେହେତୁ ଗାଁ ଶାଶୁଘର, ତ ବୋହୂ ହିସାବରେ ରହିବାକୁ ପଡ଼ିବ। ଆଉ ସବୁବେଳେ ବୋହୂ ହିସାବରେ ମୋର ସବୁବେଳେ ମୋ କର୍ତ୍ତବ୍ୟ କରିଆସିଛି, କର୍ତ୍ତବ୍ୟରେ କେବେ ବି ହେଳା କରିନି। ତ ପ୍ରଥମେ ମୁଁ ଠାକୁରଙ୍କ ଘରଟା ପୋଛାପୋଛି କରିନେଲି। ତାପରେ ଆସିଗଲି ପ୍ରଥମେ ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ।
ମନ୍ଦିର ଶିବ ମୋର ପୂଜା, ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ଖୋଲି ଦେଲେ ଦିଶେ, ଆଖି ଖୋଲି ଦେଲେ ଦିଶେ କୈଳାସ ଧ୍ୱଜା। ହର ହର ଶଙ୍କର ଉମା ମହେଶ୍ୱର, ଓମ୍ ନମଃ ଶିବାୟ। ହର ହର ଶଙ୍କର ଉମା ମହେଶ୍ୱର, ଓମ୍ ନମଃ।
ତାପରେ ଠାକୁର ପୂଜା କରିକି ପଳେଇ ଆସିଲି। ତା ଭିତରେ ମୋର ଯାଉଟା ମଧ୍ୟ ଟିକେ ହାଲୁଆ ଟାଇପ୍ର ହେଇଯାଇଥିଲା। ତ ମୁଁ କେବେ ଖାଇନଥିଲି, କିନ୍ତୁ ଟିକେ ଏଥିରେ ଗୁଡ଼ ପକେଇ ଖିଆଯାଏ। ମୁଁ ଗୁଡ଼ ନଥିଲା ଯେହେତୁ, ମୁଁ ଟିକେ ଚିନି ପକେଇକି ଆଣି ଟେଷ୍ଟ କଲି। ସତରେ ମୋତେ ବହୁତ ବଢ଼ିଆ ଲାଗିଲା। ହଁ, ଅବଶ୍ୟ ଏଇଟା ପାଟିକି ସୁଆଦିଆ ନୁହଁ, କିନ୍ତୁ ଦେହ ପାଇଁ ଏଇଟା ବହୁତ ହିତ। କିନ୍ତୁ ମାନେ କୁହନ୍ତି କି ମାଣ୍ଡିଆଟା ଏତେ ବି ଖାସ୍ ଲାଗେନି, କିନ୍ତୁ ମୋତେ ଭଲ ଲାଗିଲା। ମୁଁ ଟିକେ ଚିନି ପକେଇକି ଖାଇଲେ ମୋତେ ବହୁତ ଭଲ ଲାଗିଲା। ତା ଭିତରେ ମୋର ଭାତ ବି ରେଡ଼ି ହେଇଯାଇଥିଲା। ମୁଁ ଭାତ ମଧ୍ୟ ଗାଳିଦେଲି। ତାପରେ ଏପଟେ ମାଛ ଆସିଯାଇଥିଲା। ମମି ତାଙ୍କର ସେ ମାଛ ମାନେ ମାର୍କେଟରୁ କାଟିକି ଆଣିଦିଅନ୍ତି, କିନ୍ତୁ ଆଉ ଟିକେ କ'ଣ କାତି କାତି ଟିକେ ଥାଏ। ମମି ତାଙ୍କର ସେ ବଢ଼ିଆ ଭାବରେ ସଫା କରିକି ମୋତେ ଦେଇଥିଲେ। ମୁଁ ସେଥିରେ ଲୁଣ ହଳଦୀ ପକେଇକି ଗୋଟି ଗୋଟି କରି ଭଲ ଭାବରେ ଭାଜି ନେଲି। ତ ବାହାରେ ଥିଲାବେଳେ ମାଛ ଯଦି କିଛି ମାନେ ମାଛ ଆସେ, ମୋତେ ବହୁତ ଟେନସନ୍ ପଡ଼ିଯାଏ, କାରଣ ମୋତେ ମାଛ ଏତେ କଟାକଟି ଆସେନି। କିନ୍ତୁ ଗାଁକୁ ଆସିଲା ପରେ ମୋତେ ଟିକେ ଏଇଟା ହାଲକା ମାନେ ଆଶ୍ୱସ୍ତି ମିଳେ କି ମମି ମାନେ ଯେଉଁ ବି ମାଛ ଆସୁ ନା, ମାଛ ଆସୁ, ଚିଙ୍ଗୁଡ଼ି ଆସୁ, କଙ୍କଡ଼ା ଆସୁ, ସିଏ ତାଙ୍କର ସଫାସଫି କରିଦିଅନ୍ତି। ବାସ୍, ଆମେ ଆମର କାମ ହେଉଛି ତାକୁ ଖାଲି ରୋଷେଇ କରିବା। ପାଲ ପିଆଜ କାଟୁ କାଟୁ ମୁଁ ଅଧା କାନ୍ଦି ପକେଇଲାଣି ଗୋଟେ। ତ ସବୁ ରୋଷେଇ କରିବାର କଷ୍ଟ ହେଉଛି ପିଆଜ କଟା। ଆର କାନ, ସରି, ୟାର ଆଖି ପଟୁ ନାକ ପଟୁ ବାହାରି ପଡୁଛି ଖାଲି। ତ ଯେ ଆମର ଟିକେ ଲୋକ ସଂଖ୍ୟା ଟିକେ ଅଧିକା, ତ ମସଲା ବି ଟିକେ ଅଧିକା ଗ୍ରାଇଣ୍ଡର କରିବାକୁ ପଡ଼ୁଛି। ପିଆଜ କାଟି କାଟି ପୁରା ଆଖି ପୁରା ଲୁହ ବାହାରି ପଡ଼ୁଛି, ହାତର କଳା ବି ସବୁ ଛାଡ଼ି ଯାଉଛି। ଏବେ ହେଇଗଲାଣି 10:30, ଆଜି ଟିକେ ରୋଷେଇ ଲେଟ୍ ହେଇଗଲା। ଚାଲନ୍ତୁ, ଲେଟ୍ କରିବା ଆଉ।
ତ ମାଛ ଗୋଟି ଗୋଟି କରି ଭାଜିଲା ଭିତରେ ମୁଁ ଏପଟେ ମଧ୍ୟ ମସଲା ପ୍ରସ୍ତୁତ କରିଦେଇଥିଲି। ତ ଆମ ଘରେ ନା ପ୍ରାୟ ଟାଇମ୍ ମାନେ ନନଭେଜ୍ ବନେ ଆଉ ସବୁବେଳେ ତରକାରୀ ବନେ। ତ ଏପଟେ ଆଳୁ ତ ନ ପକେଇଲେ ଟିକେ ଭଲ ଲାଗିବନି, ତ ମୁଁ ଏପଟେ ଆଳୁ ମଧ୍ୟ ଭାଜି ରଖିଦେଇଥିଲି। ଏପଟେ ସବୁ ମସଲା ପ୍ରସ୍ତୁତ କରିକି ମାଛ ତରକାରୀ ମାନେ ପାଣିଟା ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲି।
କି ଶୁଖୁଆ ଯେ ମମି? ଆମର ରଖିବ କି ଶୁଖୁଆ? କେତେ କହୁଛି? 250, 260 ଟଙ୍କା। ଖାଲି ବରଗ ଆଉ ଚାନ୍ଦି ନା ଆଉ କ'ଣ ଅଛି?
ଆଉ କଣ କେଜାଣି?
ମାଉସୀ ଆଣିଛନ୍ତି ଟେଷ୍ଟି ଟେଷ୍ଟି ଶୁଖୁଆ, ହାତ ତିଆରି ଶୁଖୁଆ।
ଶୁଖୁଆ ଆଜି ରଖାହେଉଛି। ଶୁଖୁଆ ଥରେ ରଖା ହେଇଥିଲା, ସରିଯାଇଥିଲା। ତାପରେ ମମି ଆସି ତାଙ୍କର ସେ ଶୁଖୁଆ ରଖିଦେଇଥିଲେ। ଗାଁକୁ ଶୁଖୁଆ ହେଇଥିଲା, ତିନି ଜଣ ଚାରି ଜଣ ମିଶିକି ସବୁ ଶୁଖୁଆ ରଖିଦେଲେ। ତା ଭିତରେ ମୋର ପାଣିଟା ମଧ୍ୟ ଟିକେ ମସଲା ପାଣିଟା ଫୁଟି ଯାଇଥିଲା। ମୁଁ ମାଛ ପଟା ଗୋଟି ଗୋଟି କରି ମାନେ ରଖି ମାନେ ତରକାରୀ କରିଦେଲି, ଆଉ ବାକି ମାଛ ତକ ଫ୍ରିଜରେ ରଖିଦେଲି, ରାତିକି ମାନେ ଡିନର ପାଇଁକା ଭଜା ହେବ। ରଖିଦେଲି ରାତିକି ଭାଜିବା ପାଇଁ, କାହିଁକିନା ଯେତିକି ତରକାରୀ ମାନେ ଏଇ ଟାଇମ୍ଟା ମାନେ ଲଞ୍ଚ ଟାଇମ୍ରେ ଯାହା ଖାଇବାର ଅଛି ତରକାରୀ କରିଦେଲି। କ'ଣ ପାଇଁ ନା ମାନେ ସେଇ ତରକାରୀଟା ମାନେ ରାତିକି ଖାଇବାକୁ ମାନେ ସମସ୍ତଙ୍କୁ ତ ଭଲ ଲାଗେନି, ମୋତେ ବି ଭଲ ଲାଗେନି। ତ ସମସ୍ତଙ୍କୁ ଯେଉଁଟା ପସନ୍ଦ, ମୋତେ ଚେଷ୍ଟା କରିକି ମୁଁ ସେଇ ଜିନିଷଟା କରିବା ପାଇଁ, ଯେମିତି ସମସ୍ତେ ଖୁସିରେ ଆନନ୍ଦରେ ଖାଇବେ। ତ ମାନେ ସକାଳେ ରୋଷେଇ ଯେଉଁଟା ମାନେ ହେଇଥିବ, ଉପର ଖାଇବାକୁ ମାନେ ଡିନର୍ ଟାଇମ୍ରେ ବେଶୀ ଭଲ ଲାଗେନି। ସେଥିପାଇଁ ଏବେ ଯେତିକି ଖାଇବାର ଅଛି କରିଦେଲି, ବାକି ରାତିକୁ ମାନେ ଭଜା ଭଜି ଆଉ କ'ଣ ଗୋଟେ ଆଇଟମ୍ କରିଦେବା। ଆଉ ଚାଲନ୍ତୁ, ଆଉ କ'ଣ ରୋଷେଇ ସାରିକି ଟିକେ ପୋଛାପୋଛି କରିଦେବା। ଦୀର୍ଘ ସମୟ ପରେ ରୋଷେଇଟା ମୋର ମାନେ ସରିନି, ତରକାରୀଟା ଟିକେ ଫୁଟୁଛି। ମୁଁ ତା ଭିତରେ ମୁଁ ଚାଲି ଟିକେ ସଫାସଫି କରିବା ପାଇଁ, କ'ଣ ପାଇଁ ନା ଆମିଷଟା ବନୁଛି, ତା ଚାରିଆଡ଼େ ତେଲ ଛିଟକା। ଏମିତିରେ ବି ଆମିଷ ବନୁ କି ସାଧା ବନୁ, ମୁଁ ରୋଷେଇ ସରିଲା ମାତ୍ରେ ଉପରବେଳା ହଉ କି ସକାଳ ହଉ, ମୁଁ ରୋଷେଇ ଘରଟା ପୁରା କ୍ଲିନ୍ କରିଦିଏ। କ'ଣ ପାଇଁ ନା ରୋଷେଇ ଘରଟା ସଫାସୁତୁରା ରହିଲେ ଭାରି ଶାନ୍ତି ଲାଗେ, ଲାଗେ ଯେମିତି କାମ କିଛି ନାହିଁ। କାରଣ ଏଇ ନିଜେ ପଛେ ସଜବାଜର କମି ରହିଗଲେ ଚଳିବ, କିନ୍ତୁ ରୋଷେଇ ଘରଟାକୁ ସବୁବେଳେ ସଫା କରିବାକୁ ମୋତେ ପର୍ସନାଲ୍ ମୋତେ ଭଲ ଲାଗେ। ମୋତେ କ'ଣ, ପ୍ରାୟ ସବୁ ଗୃହିଣୀମାନେ ରୋଷେଇ ଘରଟାକୁ ନିହାତି ରୋଷେଇ ସରୁ ସରୁ ସଫା କରିଦିଅନ୍ତି। କ'ଣ ପାଇଁ ନା ମାନେ ଆମେ କେଉଁ ରୁମ୍ରେ ଏତେ ବି ଚଳୁନେ ଯେତିକି ଆମେ ରୋଷେଇ ଘରେ ଆମ ଟାଇମ୍ଟା ସ୍ପେଣ୍ଡ କରୁଛେ। ତ ସେଥିଲାଗି ଆଖି ଆଗରୁ ଜିନିଷଟା ମଇଳା ହେଇକି ପଡ଼ିଥିବ, ବିଲକୁଲ ଭଲ ଲାଗିବନି। ତ ସେଥିପାଇଁ ମୁଁ ରୋଷେଇ ଘରଟା ସରୁ ସରୁ ପୁରା ସଫା କରିଦିଏ। ତାପରେ ଏପଟେ ଶୁଖୁଆ ବି ଆସିଯାଇଥିଲା, ଟିକେ ଶୁଖୁଆ ବି ଦେଖିଦେଲି। ତାପରେ ଏପଟେ ମୋ ପୁଅର ଆସିଯାଇଥିଲା ପାର୍ସଲ୍ ପେଡ଼ିଆସିଓର, ଯେଉଁଟାକି ମୁଁ ଏଇଟା ମାନେ କ୍ଷୀରରେ ପକେଇକି ତାକୁ ଦେଉଛି ପିଇବା ପାଇଁ ରାତିରେ। ତ ଭଲ ବେନିଫିଟ୍ସ ବି ହେଉଛି। ତାପରେ ବି ଚାଲିଲି ଖାଇବା ପାଇଁ, କାରଣ ପୁଅ ଯେହେତୁ ଟିକେ ଖାଇଲା ବେଳକୁ ଲେଟ୍ କରୁଛି, ତ ମମି ତାଙ୍କର ସେ ଜଲ୍ଦି ଖାଇ ଦେଉଛନ୍ତି। ନହେଲେ ଆମେ ଶାଶୁ ବୋହୂ ପ୍ରାୟ ସାଙ୍ଗ ହେଇକି ଖାଉ, କିନ୍ତୁ ପୁଅ ପାଇଁକା ମୁଁ ତାକୁ ଖୁଆଇ ଦେଇକି ଆସିଲା ବେଳକୁ ମମି ତାଙ୍କ ସେ ତାଙ୍କୁ ଦେଇଦେଉଛି ଖାଇବା ପାଇଁ, ସେ ଖାଇ ଦେଉଛନ୍ତି। ମୁଁ ମୋର ଆସିକି ଲେଟ୍ରେ ଖାଏ ସବୁ କାମ ଦାମ ସାରିକି। ତ ଆସିଗଲି ଟିକେ ସାଇଡ଼୍ରେ ଟିକେ ଆଚାର ଥିଲା, ଆଚାର କାରଣ ମୋତେ ଖାଇବାକୁ ବହୁତ ଭଲ ଲାଗେ। ମୋତେ କ'ଣ, ସମସ୍ତଙ୍କୁ ତ ଆଚାର ଟିକେ ଭାରି ଭଲ ଲାଗେ। ଯେହେତୁ ଆଚାର ଘରେ ଅଛି, ତ ମନଟା ବିଲକୁଲ ରହୁନି। ଆମିଷ ହଉ ନିରାମିଷ ହଉ, ସବୁଥିରେ ଟିକେ ଆଚାର ଖାଇଦେଉଛି। ଆଉ ଆକୁ ଏବେ କେତେ ରଖିଲେ ଯେ ମମି? ଅଧ କିଲୋ ରଖିଲ? କେତେ ଟଙ୍କା? ଅଧ କିଲୋ 45 ଟଙ୍କା। 100 ଟଙ୍କା କହୁଥିଲେ କିଲୋ, ବହୁତ କୁହାକୁହି କରିବାରୁ ନେଲେ ଆଉ 45 ଟଙ୍କା ଅଧ କିଲୋ। ଗାଁରେ ଏଇଟା ସୁବିଧା ବେଶୀ, ମୁଲେଇ ମୁଲେଇ ରଖିବ ଆଉ ସବୁ ଜିନିଷ ଆସିକି ପାଖରେ ହାଜର। ବାହାରେ ଏଇ ସୁବିଧା କେଉଁଠୁ? ମାର୍କେଟ ଯାଅ। ତ ରାତି ଟାଇମ୍ଟା ଆଜି ସକାଳେ ଯେଉଁ ମାଛ ଥିଲା ରଖିଦେଇଥିଲି, ବାସ୍ ଆଜି ହେଇଛି ମାନେ ଗରମ ପଖାଳ, ତା ସାଙ୍ଗରେ ମାଛ ଭଜା। ତ ରୋଷେଇବାସ ମୁଁ ଟିକେ ଜଲ୍ଦି ସାରିଦିଏ, କ'ଣ ପାଇଁ ନା ପୁଅକୁ ପୁଣି ମାନେ ପାଠ ପଢ଼ାଇବାର ଥାଏ, ତାପରେ ପୁଅକୁ ବି ଜଲ୍ଦି ଖୁଆଇବାର ଥାଏ। ତେଣୁକରି ମୁଁ ଜଲ୍ଦି କାମ ସାରିଦେଇଛି, ରୋଷେଇ କାମ। ତାପରେ ଆସିଲି ଧୁଆ ଦେହ ପାଇଁ, ଯେଉଁମାନେ ଯେଉଁ ଗରମ ହେଉଛି ଆଉ କହିବାନି, ବର୍ଷା ଦିନେ ବି ଏମିତି ଗରମ। ତ ଏବେ ସାଙ୍ଗମାନେ, ମୁଁ ଚାଲିଲି ପୁଅକୁ ପାଠ ପଢ଼ାଇବା ପାଇଁ। ଚାଲନ୍ତୁ, ସେ ପାଠ ପଢ଼ିବା ଟାଇମ୍ରେ କ'ଣ କ'ଣ ସବୁ ନଟଙ୍ଗୀ କରୁଛି ଟିକେ ଶୁଣିବା। ଭୁଲ ଅଛି।
ଭୁଲ ଅଛି।
ଧ ତୁ ଖଡ଼ି। ତଳକୁ ନା, ତଳକୁ ସେଠି। ସୁନା ପୁଅ।
ପାଠ ପଢ଼ିବ ବଡ଼ ମଣିଷ।
ପାଠ ପଢ଼ିଲେ ବଡ଼ ମଣିଷ ହବ।
ସୁନା ପିଲା।
ସୁନା ପୁଅ।
ଖାନା ଖାନା ଦେବୁ।
ଏମିତି କ'ଣ, ଏମିତି କ'ଣ, ଏମିତି କ'ଣ?